ଢଳି ଢଳି ମୋର ବାହୁରେ କାନେ ମୋର କହିଲୁ, ସାତ ଜନମର ସାଥୀକୁ ଖୋଜି ଖୋଜି ପାଇଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଦିନ ପରେ ମୁଁ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ପ୍ରାୟ ମାସେ କି ଦେଢ଼ ମାସ ହେଲାଣି ବ୍ଲଗ୍ ପୁରା କଣ୍ଟିନ୍ୟୁ କରୁନଥିଲି, କାହିଁକିନା ବହୁତ ବିଜି ଥିଲି। ଭାଇର ବାହାଘର ବି ରିସେଣ୍ଟ ହେଲା, ଆପଣମାନଙ୍କୁ ଦୁଇଟା ବ୍ଲଗ୍ କରିଛି, ଆମର କୃଷ୍ଣ ଦେଖେଇଛି। ତ ମୁଁ ଏତେ ବିଜି ଥିଲି ଯେ ବ୍ଲଗ୍ କରିବାକୁ ମୋତେ ସମୟ ହେଉନଥିଲା। ଆଜି ଟିକେ ସମୟ ମିଳିଛି, ମୁଁ କହିଲି ବ୍ଲଗିଂ କରିବା। ବର୍ତ୍ତମାନ ମୁଁ ଯାଉଛି ନିଶ୍ଚିନ୍ତକୋଇଲି ସୋରୁମ୍ ଆମର ଗାଡ଼ିର ସର୍ଭିସିଂ କରିବା ପାଇଁ। ତ ଆଜି ଗୋଟେ ରୋଡ଼ର ବ୍ଲଗ୍ କରିଦେବା।
ଆମର ଚିତ୍ରତୋଳା ନଦୀ ବନ୍ଧ, ଯେଉଁଟାକି ଆମର ମହମ୍ମଦପୁର ଠାରୁ ଆରମ୍ଭ କରି ଶିଶୁଆ ପର୍ଯ୍ୟନ୍ତ ପୁରା ଚଉଡ଼ା ହେଉଛି ରାସ୍ତା। ଦେଖିବା ତ ମାଟି ଫାଟି ପଡ଼ି ପୁରା ଡବଲ ରୋଡ଼, ପୁରା 25 ଫୁଟର ରୋଡ଼ ହେବ। କେବେ କମ୍ପ୍ଲିଟ୍ ହେଉଛି କେଜାଣି ଠିକ୍ ନାହିଁ, କିନ୍ତୁ ଏ ଇଲେକ୍ସନ୍ ଟାଇମ୍ରେ କାମ ପୁରା ଷ୍ଟାର୍ଟ କରିଦେଇଛନ୍ତି, ମାଟି ପକା କାମ। ଦେଖନ୍ତୁ ଚଉଡ଼ା। ଏ ବନ୍ଧରେ ଏତେ ପରିମାଣରେ ଧୂଳି ଉଡ଼ି, ଭାଗ୍ୟକୁ ମୁଁ ହେଲମେଟଟା ପିନ୍ଧିଦେଇଛି, କିନ୍ତୁ ମୋ ଫୋନ୍ ପାଇଁ ପ୍ରୋଟେକ୍ସନ୍ ନାହିଁ। ଧୂଳି ଉଡୁଛି ବହୁତ ଜୋରରେ। ଗାଡ଼ି ଗଲେ ମାନେ, ଗୋଟେ ଫୋର୍ ହ୍ୱିଲର ଗଲେ ମାନେ ଉଠିବ। ଟିକେ ମାନେ ଫାଙ୍କା ଫାଙ୍କା ଜାଗା ସବୁ ଗଛ ଫଛ କଟାକଟି କରି ମାଟି ପକେଇଲେଣି। ଆଉ ଯେତିକି ଦୋକାନ ଫୋକାନ ଅଛି ସେଗୁଡ଼ା ଉଠା ହେଇନି, ପରେ ସବୁ ନୋଟିସ୍ ଆସିକି ଉଠା ହେଇଯିବ। ଏମିତି ଦେଖାଯାଉଛି କେତେ ଚଉଡ଼ା ରାସ୍ତା ଥିଲା ଏତିକି, ଏବେ ସେତିକି, ମାନେ ପୁରା ଡବଲ। ଏ ଘରଟା ଭାଗ୍ୟକୁ ତାର ପଛେଇକି କରିଛି, ରହିଗଲା। କିନ୍ତୁ ଯିଏ ବନ୍ଧ ସାଇଡ଼୍ରେ ସବୁ ଥିଲେ ସବୁ ଘର ଭଙ୍ଗା ହେଇଯିବ। ଏପଟ ବାଲାଙ୍କର ବି ଭଲ, ନାଳ ଆଡ଼କୁ ଚଉଡ଼ା ହେବାର ନାହିଁ। ନୂଆ ବ୍ରିଜ୍ ସେ ପଳେଇ ଆସିଲା ଆମର ନଗସପୁର, ଶ୍ରୀଯୁକ୍ତ ପ୍ରତାପ ଜେନା ମାନଙ୍କର ବିଧାୟକଙ୍କ ଦ୍ୱାରା ପ୍ରତିଷ୍ଠିତ ବ୍ରିଜ୍। ନୂଆ ନୂଆ ଓପନିଂ ହେଇଥିଲା ବ୍ରିଜଟା, ଫିତା କଟା ହେଇଗଲା, ମାନେ ଲୁକ୍ ପୁରା ଅଲଗା ପ୍ରକାର ଥିଲା। ପୁରା ସାଇଡ଼୍ରେ ପୁରା ଲାଗିଥିଲା ପତାକା ଫତାକା ଲଗା ପୁରା ଅଲଗା ପ୍ରକାର ଲୁକ୍ ଥିଲା। ଚିତ୍ରତୋଳା ନଦୀ ଆମର, ପାଣି ବହୁତ କମ୍। ଭିଉ ଖାଲି ଦେଖନ୍ତୁ। ସେପଟେ ରହିଲା ତଳ ରାସ୍ତା, ମେନ୍ ରାସ୍ତା। ବର୍ତ୍ତମାନ ମୁଁ ଯାଉଛି ନଗସପୁରରେ। ଇଏ ରହିଲା ଉପର ମାନେ ବନ୍ଧ ରାସ୍ତା। ଏବେ ରିସେଣ୍ଟଲି ବର୍ଷେ ଦେଢ଼ ବର୍ଷ ହବ ମାନେ ତିଆରି କରାଯାଇଛି। ରାସ୍ତା ପୁରା କାଚ ରାସ୍ତା, ଖାଲି ମେଣ୍ଟେନ୍ ରଖିଲେ ହେଲା। ଏ ଫୋର୍ ହ୍ୱିଲର ଗୋଟେ ଗୋଟେ ଯାଉଛି। ଯଦି ବଡ଼ ଗାଡ଼ି ଟ୍ରକ୍ ଫ୍ରକ୍ ଗଲା, ମାଲବୁହା ଗାଡ଼ି, ତାହେଲେ ରାସ୍ତା ଯିବ, ଚପିଯିବ ଦି ସାଇଡ଼୍। ଏବେ କିନ୍ତୁ ପୁରା କଚାକଚ, ପୁରା ପୁରା କାଚ ରାସ୍ତା କହିବାକୁ ଗଲେ। ମୁଁ ବହୁତ ପସନ୍ଦ କରେ ରାସ୍ତା। ଟିକେ ବି ଗାଡ଼ି ହଲିବନି କି ଡେଇଁବନି, ପୁରା ଷ୍ଟ୍ରେଟ୍ ଚାଲିବ। ଫାଇନାଲି ଆସି ପହଞ୍ଚି ଯାଇଛି ନେମାଳ କଲେଜ ରୋଡ଼ରେ। ଏଇଟା ରହିଲା ନେମାଳ କଲେଜ। ମୁଁ ସେଇ ବନ୍ଧରେ ଯାଉଛି। ଆଜି କଲେଜ କ'ଣ ଛୁଟି ନା କ'ଣ? ଆଜି କି ବାର? ଆଜି ତ ଶନିବାର ଅଛି। କିଛି ତ କାହିଁ କଲେଜ ଖୋଲା ଥିଲା ଭଳିଆ ଜଣାପଡ଼ୁନି। ଏଇଟା ହେଲା ପଛ ଗେଟ୍ର ରାସ୍ତା ନେମାଳ କଲେଜର। ନେମାଳ କଲେଜରେ କିନ୍ତୁ ମାନେ ଆଉଟଡୋର ଭ୍ୟୁଟା ପୁରା ମସ୍ତ। ନଦୀ ବନ୍ଧ ସାଇଡ଼୍ରେ ଏପଟେ ହାଟ ବାରି ଗୋଟେ। ଆଜି ନେମାଳ ପୁରା ହାଟ ପଡ଼ିଗଲାଣି। ନିମବଣ ଚାଙ୍ଗା ଲୁକ୍ ଆସିଗଲା ଆମର ମହାପୁରୁଷଙ୍କ ପୀଠ, ଅଚ୍ୟୁତାନନ୍ଦ ମହାପୁରୁଷ। ଆଜି ହାଟ ବାରି, ହାଟ ଗୋଟା ଗୋଟା ପଡ଼ିଲାଣି ଦୋକାନ। ଏଠି ବି ଦୋକାନ ଫୋକାନ ପଡ଼େ, ଆଉ ଟିକେ ହେଲେ ସବୁ ଦୋକାନ ପଡ଼ିଯିବ। ଆଉ ମାନେ ନେମାଳ ଦି ଜାଗା ହାଟ ପଡ଼େ, ଗୋଟେ ରହିଲା ସେ ଖେଳ ପଡ଼ିଆରେ, ଆଉ ଗୋଟେ ରହିଲା ଏଠି ବନ୍ଧ ସାଇଡ଼୍ରେ। ଆଉ ଇଏ ରହିଲା ଜଗନ୍ନାଥ ମନ୍ଦିର ନେମାଳର। ନେମାଳ ନାଁଟା କହିଲେ ମାନେ ମନରେ ଗୋଟେ ଶିହରଣ ଖେଳି। ସାଙ୍ଗମାନେ, ଏଇ ଭ୍ୟୁଟା ଟିକେ ଦେଖନ୍ତୁ, ମାନେ ଅଲଗା ପ୍ରକାର, ଯେମିତି ପାହାଡ଼ିଆ ଅଞ୍ଚଳ ଭଳିଆ ଲାଗୁନି? ମାନେ ନଦୀ କୂଳରେ ଏଇଟା ଯୋଉ ଡିପୋ ଟାଇପ୍ର ଗୋଟେ ଅଛି, ଗାଈ ଗୋରୁ ପୁରା ଚରିବାକୁ ଯାଉଛନ୍ତି ତା ଭିତରକୁ। ମସ୍ତ ଭ୍ୟୁ ପୁରା ଏଇ ଜାଗାଟା। କିନ୍ତୁ ମୁଁ ବର୍ତ୍ତମାନ ଆସି ଆମ ଲୁଣା ନଈ ପାଖାପାଖି ହେଇଗଲାଣି। ଏଇଟା ଆମର ଚିତ୍ରତୋଳା, ସେ ଆଗଟା ହେଉଛି ଲୁଣା, ସାଡ଼କୁ କଟିଛି ବ୍ରିଜ, ତିନିମୁହାଣୀ ବ୍ରିଜ ଦେଖେଇବି ଆପଣମାନଙ୍କୁ। ବାସ୍, ଏଇଟା ହେଉଛି ଆମର ତିନିମୁହାଣୀ ବଜାର। ବର୍ତ୍ତମାନ ବନ୍ଦେ ପୁରୁଷୋତ୍ତମ ଯୋଉ ମନ୍ଦିର, ଆମର ଜୟଗୁରୁ ମନ୍ଦିର ରହିଛି, ହ୍ୱାଇଟ୍ ହ୍ୱାଇଟ୍, ମାନେ ଏଇ ହ୍ୱାଇଟ୍ କଲର୍ ମନ୍ଦିର ଦୂରରୁ ପୁରା ଲୁକ୍ ପୁରା ଅଲଗା ପ୍ରକାର ଦିଏ। ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ଲୁଣା ନଈ ବ୍ରିଜ ଉପରେ। ୱାଓ, କି ରିଆକ୍ସନ୍! ଲୁଣା ନଈ ବ୍ରିଜ ଏଇଟା। ସେଇଠି ଦେଖିପାରୁଥିବେ ଯୋଉ ଜୋଛକି, ସେଇଠୁ ସିଧା ଯାଇଛି ଆମର ଚିତ୍ରତୋଳା, ଇଆଡ଼କୁ ପଳେଇ ଆସିଲା ଲୁଣା। ପ୍ରତ୍ୟେକ ଦିନ ସବୁଠୁ ଏଠି ଆମର ବୁହାଳ ପାର୍କ। ଆମର ଯେତିକି ପିଲା ସବୁ ରିଲ୍ସ ଫିଲ୍ସ ବନେଇବାକୁ ସବୁ ଏଇ ପାର୍କ ପଳେଇ ଆସନ୍ତି, କାରଣ ଆମ ଲୋକାଲ ଏଇଟା ଆଣିକି ଗୋଟେ ସୁନ୍ଦର ପାର୍କ। ଏଠି ସବୁ ରିଲ୍ସ ଫିଲ୍ସ ବନେଇବାକୁ ପଳେଇ ଆସନ୍ତି। ମୁଁ କିନ୍ତୁ କେବେ ଆସିନି। ଆମେ ବିଜି ଲୋକ ଭାଇ, ଆମକୁ ସମୟ କାହିଁ ଗୋଟେ ପାର୍କ ଫାର୍କ ବୁଲିବାକୁ। ବର୍ତ୍ତମାନ ଆମେ ତିନିମୁହାଣୀ ବ୍ରିଜ କ୍ରସ୍ ହେଲେ ତ ଆମର ଏଇଟା ବୁହାଳ, ତାପରେ ବରପଡ଼ା ହେଇଯିବ। ବାସ୍, ଏଇଟା ହେଉଛି ପାର୍କକୁ ରାସ୍ତା। ଦେଖିବା ଫେରିଲା ବେଳେ ଯଦି ହୁଏ ଏଣ୍ଟ୍ରି କରିବା ଟିକେ। ଚାଲ, ଏବେ ଆମ କାମଟା ସାରିଦେବା। ବାସ୍ ବାସ୍ ବାସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ନିଶ୍ଚିନ୍ତକୋଇଲି ବସ୍ ଛକରେ। ମାନେ ନିଶ୍ଚିନ୍ତକୋଇଲି ସହିତ ମୋର ସମ୍ପର୍କ ପୁରା ନିବିଡ଼ ସମ୍ପର୍କ, କାରଣ 2 ଇୟର୍ ତ କଲି ମୋର ITI କଲି, ଆସମାକ୍ସ ITIରେ କଲି। ତା ସହିତ ଏବେ ତ ଡେଲି ମୁଁ ନିଶ୍ଚିନ୍ତକୋଇଲି ଆସିଛି ମାଛ ପାଇଁ ବାପାଙ୍କ ସହିତ। ସୋରୁମ୍ ମାତ୍ର ଆଉ ଏଇଠୁ 500 ମିଟର, ଆଉ 500 ମିଟର ପରେ ସୋରୁମ୍ ଆସିବ। ସର୍ଭିସିଂ କେତେ ଟାଇମ୍ କ'ଣ ଲାଗୁଛି ଦେଖିବା, ୱେଟ୍ କରିବା, କରି ନେଇକି ଯିବା ଆଜି। ଆଉ ଏଠି ରହିଲା ହିରୋର ସୋରୁମ୍, ତା ସହିତ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ଦେଖନ୍ତୁ, ଏପଟେ କାର୍, ଏପଟେ ସବୁ ଟାଟା ଡାଲା ଗାଡ଼ି ବହୁତ ଅଛି, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ସବୁ। ୱାଓ, ଆମର ତ ଗୋଟେ ପିକଅପ୍ ନେବାର ଅଛି, ହୁଏତ ନୂଆ ନେବା ଆର ବର୍ଷ ଆଡ଼କୁ, ନାଇଁ ତ ସେକେଣ୍ଡ ହ୍ୟାଣ୍ଡ ଗୋଟେ ନେବାର ଅଛି। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ପାଖାପାଖି ଆସି ପହଞ୍ଚିଗଲୁଣୁ ସୋରୁମ୍ର, ରୟାଲ ଏନଫିଲ୍ଡ। ଦେଖନ୍ତୁ ସୋରୁମ୍ ଆମର, ଏଇଠୁ ଯାଇଥିଲା ବୁଲେଟ୍।
ଆଉ ଏଇ ଦୁଇଟା ଗାଡ଼ି ଅଛି ସର୍ଭିସିଂ ହେବାକୁ, ତାପରେ ଆମ ଗାଡ଼ିର ପାଳି ପଡ଼ିଯିବ। ଗାଡ଼ି ସୋରୁମ୍ ଆଗରେ ପୁରା ଷ୍ଟାଣ୍ଡ ମାରି ରଖିଦେଇଛି। ବର୍ତ୍ତମାନ ଆସିଯାଇଛି ଗାଡ଼ିର ଟ୍ରାଏଲ୍ ନେବାର ଟାଇମ୍। ଭାଇ ଆମର ଷ୍ଟାର୍ଟ ମାରିଲେ, ଅଲଗା ପ୍ରକାର ସାଉଣ୍ଡ। ଅଏଲ୍ ଡ୍ରେନ୍ ଚାଲିଲା। ଅଏଲ୍ ପୁରା ଖରାପ ହେଇଯାଇଛି, ପ୍ରାୟ 6-7 ହଜାର କିଲୋମିଟର ଚାଲି ସାରିଲାଣି ଏଇ ଅଏଲ୍। ଏଇ ଇଞ୍ଜିନ୍ ଅଏଲ୍ଟା ପଡ଼ିବ, ରୟାଲ ଏନଫିଲ୍ଡ ପୁରା କମ୍ପାନୀର ତାର ଅଏଲ୍ଟା। ଏଇଟାକୁ ହ୍ୟାଣ୍ଡଲଟା ଏମିତି ଧରିକି ବୁଲେଇଲେ ସେ ଅଏଲ୍ ସେପଟୁ ବାହାରିବ। ତାର ମାପ ଅଛି, ମାପିକି ପକେଇବେ। ତାପରେ ରହିଲା ଏ ଲେଗ୍ ଗାର୍ଡ଼ଟା ପଡ଼ିକି ଗାଡ଼ି ବ୍ୟାଣ୍ଡ ହେଇଯାଇଥିଲା, ତାକୁ ଖୋଲା ହେଇଛି, ତାକୁ ଟିକେ ସିଧା କରାହେବ। ଏବେ ଖୋଲା ଚାଲିଛି ରିଅର ବ୍ରେକ୍ଟା, ଟିକେ ଲୁଜ୍ ହେଇଯାଇଥିଲା, ଠିକ୍ସେ କାମ କରୁନି। ତାକୁ ଖୋଲିକି ପୁଣି ଗ୍ରୀସ୍ ଫ୍ରିସ୍ ଅଏଲ୍ ଫଏଲ୍ ଦେଲା ପରେ ପୁଣି ଠିକ୍ସେ କାମ କରିବ। ଏଠି ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ଗାଡ଼ି ଆସିଛି ଇନ୍ସୁରାନ୍ସ କ୍ଲେମ୍ ପାଇଁ। ଓନରଙ୍କ କହିବା କଥା ଯେ ଗାଡ଼ି ଥୁଆ ହେଇଥିଲା, ଗୋଟେ ଗାଡ଼ି ଆସି ବାଡ଼େଇ ଦେଇଛି, କିଛି ବି ଡ୍ୟାମେଜ୍ ହେଇନି, ଖାଲି ଏଇ ମଡ଼ଗାର୍ଡ଼ଟା। ଆଉ ଏଠି ଦେଖନ୍ତୁ, ପୁରା ଫୁଲ୍ ବଡି ଖୋଲା ହେଇଛି ଗୋଟେ ଗାଡ଼ିରେ, ଏମିତି ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ, ଲୁହା ମଡ଼ଗାର୍ଡ଼ ଦେଖିଲା ଚେପା। ଏଠି ସବୁ ପାର୍ଟ ଖୋଲା ହେଇକି ଚାରିଆଡ଼େ ଥୁଆ ହେଇଛି। ସବୁ ପାର୍ଟ ଗୋଟେ ଗୋଟେ ଖୋଲା ହେଇଛି, ପୁରା ନୂଆ ଗାଡ଼ି ଫିଟିଂ ହେଲା ଭଳିଆ ହବ।
ଫ୍ରେଣ୍ଡସ୍, ଫାଇନାଲି ଦୀର୍ଘ 2-3 ଘଣ୍ଟା ପରେ ଫାଇନାଲି ସର୍ଭିସିଂ କରି ଫେରି ଆସିଲି। ଏବେ ଲୁଣା ବ୍ରିଜ୍ ଉପରେ ଛିଡ଼ା ହେଇଥିଲି। ପାଣିର ଭ୍ୟୁଟା ଦେଖନ୍ତୁ, ପୁରା ଉପରୁ ତଳକୁ ଦେଖନ୍ତୁ, ଯେ ପଥର ପୁରା ସ୍ପର ଭଳିଆ ହେଇଛି, ପାଣି ଗଡ଼ୁଛି, ପୁରା ଭ୍ୟୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ବର୍ତ୍ତମାନ ଯିବା ଘରକୁ, ଭୋକ ବି ଲାଗିଲାଣି। ଟାଇମ୍ ଆସିକି 3ଟା ଏବଭ ହେଇଗଲାଣି। ଆସିଥିଲି ମୁଁ 11:30 ଖଣ୍ଡେ ଘରୁ ବାହାରିକି। ଆଉ ସାମ୍ନାରେ ରହିଲା ଆମର ଜୟଗୁରୁ ମନ୍ଦିର, ଅଲଗା ପ୍ରକାର ଭ୍ୟୁ ପୁରା। ଆମର ପ୍ରାୟ ପିଲା ସବୁ ଏଇ ସାମ୍ନାରେ ରହିକି ଭିଡ଼ିଓ ଫିଡ଼ିଓ ବନାନ୍ତି, ରିଲ୍ସ ଫିଲ୍ସ, ଫଟୋ ସୁଟ୍ ବି କରନ୍ତି। ଏଇଠୁ ଆମେ ବନ୍ଧରେ ପୁରା ସିଧା ସିଧା ପଳେଇବା। ତଳ ରୋଡ଼ ହେଉଛି ନରେନ୍ଦ୍ରପୁର ରୋଡ଼। ଗାଡ଼ି ପୁରା ଟକାଟକ, ପୁରା ଓକେ ହେଇଯାଇଛି। ଏ ବ୍ରେକ୍ ମୋର ମଝିରେ ପଡ଼ିଯାଇଥିଲା, ଗାଡ଼ି କାମ କରୁନଥିଲା ଠିକ୍ ସେ, ବ୍ରେକ୍ ଖୋଲା ହେଇ କାମ ହେଇଯାଇଛି। ଲେଗ୍ ଗାର୍ଡ଼ ବି ପଡ଼ିଲା ପରେ ଭାଙ୍ଗି ଯାଇଥିଲା, ଖାଲି ଝଣଝଣ ସାଉଣ୍ଡ ହେଉଥିଲା, ସିଏ ବି କାମ ହେଇଯାଇଛି। ଗାଡ଼ି ଆମର ଭାଇ ଯିଏ କାମ କରୁଥିଲେ, ମୁଁ ସେଠି କାମ ପାଖରେ କାହିଁକି ଦେଖେଇ ପାରିଲିନି ନା, ଭାଇ ଯିଏ ଭାରି ଲାଜ କରୁଛନ୍ତି, କହୁଛନ୍ତି ମୋ ଭିଡ଼ିଓ କରନା। ମୁଁ ସେଥିପାଇଁ କାମ ପାଖରେ ବେଶୀ ଭିଡ଼ିଓ କରିନି, ସର୍ଭିସିଂ ପାଖରେ। ତ ଏଠି ପଳେଇ ଆସିଲି ସେଠୁ କାମ ସାରିକି। ତ ବର୍ତ୍ତମାନ ନେମାଳ ବ୍ରିଜ୍ ପଳେଇ ଆସିଛି ଆମର। ଏଇପଟେ ବ୍ରିଜ୍ ପାରିଗଲେ ଆମ ବନ୍ଧ ପୁରା ଗୋଟେ ବନ୍ଧ 10 କିଲୋମିଟର, କିନ୍ତୁ ଆମେ ସେପଟ ବ୍ରିଜ୍ରେ ନ ଯାଇକି ଆମର ଏଇ ବନ୍ଧେ ବନ୍ଧେ ଯାଇକି ଆଗରେ ଥିବା ନୂଆ ବ୍ରିଜ୍ ପାରି ହେବା, କାହିଁକିନା ସେପଟ ବନ୍ଧରେ ଖରାପ ଅଛି। ଇଏ ବନ୍ଧ ତ ପୁରା କାଚ ରାସ୍ତା, 3-4 କିଲୋମିଟର ଆରାମସେ ଭଲ ରାସ୍ତାରେ ପଳେଇ ଯିବା। କାହିଁକି ସେପଟ ବନ୍ଧକୁ ଯାଇକି କଚଡ଼ା ରାସ୍ତାରେ ଯିବି? ନଦୀ କୂଳ ସାଇଡ଼ରେ ଦେଖନ୍ତୁ ଆଖୁ ଚାଷ, ଆଖୁ କଟାକଟି ଚାଲିଛି, ଆମର ଲୋକମାନେ କଟାକଟି କରୁଛନ୍ତି। ଏପଟେ ରହିଲା ମାନେ ମୁଖ୍ୟ ରାସ୍ତା, ନରେନ୍ଦ୍ରପୁରରୁ ଆମର ନେମାଳ ବରପଡ଼ା ଯାଇକି ମୁଖ୍ୟ ରାସ୍ତା। ପୁରା ଦେଖନ୍ତୁ ନଦୀ ଯାଇ କେତେ ଦୂରରେ ପୁରା ଏରିଆ ପଡ଼ିଛି, ପୁରା ପଡ଼ିଆ ପଡ଼ିଛି, ଗୋରୁ ଫୋରୁ ପୁରା ଚରୁଛନ୍ତି। ଭ୍ୟୁ ପୁରା ଅଲଗା ପ୍ରକାର। ଖରା ପୁରା ଚିକଚିକିଆ ଖରା, କିନ୍ତୁ ମୁଁ ହେଲମେଟ୍ ଯେହେତୁ ପିନ୍ଧିଛି ଏତେ ଖରା କାଟୁନି। ଏଇଟା ରହିଲା ନଗସପୁର, ଏଇଠୁ ଜଷ୍ଟ ଗଡ଼ିଲେ ନଗସପୁର ବଜାର ଏଇଟା। ଏଇଟା ରହିଲା ନଗସପୁର ବନ୍ୟା ଆଶ୍ରୟସ୍ଥଳୀ, ଆଉ ସେଇଟା ରହିଲା ସ୍କୁଲ। 5T ହେଲା ପରେ ସ୍କୁଲର ପୁରା ରୂପରେଖ ବଦଳି ଯାଇଛି, ସବୁଆଡ଼େ ଖାଲି 5T। ଇଲେକ୍ସନ ଟାଇମ୍ ଆସିଲା ନା। ତ ଭଲ ପାଇ ସାଥିରେ ଖୁସି ମୋର ପାଇଛି, ଭଲ ପାଇବାର ମାନେ ମୁଁ ସେଇଦିନ ଜାଣିଛି। ନୀଳ ନୀଳ ଏଇ ଚଲା ବାଦଲରେ ଭାସି ବୁଲୁଥିଲି ମୁଁ, ଜାଣେ ନାହିଁ କେତେ କଥା ଭାବୁଥିଲି ନିରୋଳାରେ ବସି ମୁଁ। ଏଇ ବ୍ରିଜ ପାରି ହେଇକି ଆମ ବନ୍ଧକୁ ପଳେଇବା, ବାସ୍। ଆଉ ରହିଲା 5-6 କିଲୋମିଟର ଆମ ଘର। ଢଳି ଢଳି ମୋର ବାହୁରେ କାନେ ମୋର କହିଲୁ, ସାତ ଜନମର ସାଥୀକୁ ଖୋଜି ଖୋଜି ପାଇଲୁ। ଦେଖନ୍ତୁ ଏଇ ଘର ପୁରା ଯିବ, ପୁରା ମୂଳରୁ ଯିବ, ଖାଲି ଘର ଘର ଛାଡ଼ି ଦେଇଛନ୍ତି, ଫାଙ୍କା ଫାଙ୍କା ଜାଗା, ମାଟି ପକା ଚାଲିଛି। ଏଇ ସବୁ ହାଇୱା ସବୁ ଲାଗିଛି ମାଟି ପକା କାମରେ।
ଦେଖନ୍ତୁ କେତେ ଚଉଡ଼ା ଲାଗୁଛି। ଫିନିଶଟା କେବେ ହବ? ଫିନିଶ ହେଇଗଲା ପରେ କେତେ ଯେ ଭଲ ଲାଗିବ। ମାନେ ରୋଡ ଥିଲା ଏଇ ଯାଙ୍ଗେ, ଏଇଠୁ ଏଇ ଯାଙ୍ଗେ, ଡବଲ ଠାରୁ ବି ଅଧିକା ରୋଡ ଦେଖାଯାଉଛି। ୱାଓ, କେତେ ମଜା ଲାଗିବ କହିଲେ। ପୁରା କାଚ ରାସ୍ତା, ଡବଲ ରୋଡ ଯଦି ଆମର ବନ୍ଧ ହେଇଯାଏ, ନଦୀ କୂଳ ସାଇଡରେ ରାଇଡ କରିବାର କେତେ ମଜା। କେମିତି ଗଢ଼ିଲ ଏମିତି ସମ୍ପର୍କ ମିଳନ ସାତ ଜନ୍ମର, ହେ ଈଶ୍ୱର ଏ କି ସଂଯୋଗ ତୁମର, ହେ ଈଶ୍ୱର ଏ କି ସଂଯୋଗ ତୁମର। ଏ ରହିଲା ଆମର ଉତ୍ତରକୂଳ କଲେଜ, ବହୁତ ଛୋଟ କଲେଜ। ଆଉ ଇଏ ତ ଆମର ଉତ୍ତରକୂଳ ହାଇସ୍କୁଲ। ମୁଁ ଏଠି 10th ପରୀକ୍ଷା ଦେଇଥିଲି ଏଠି। 5 ହେଲା ପରେ ସବୁ ସ୍କୁଲର ହୁଲିଆ ତ ଚେଞ୍ଜ, ଆଉ ଇଏ ତ ଆଗରୁ ପୁରା ଚେଞ୍ଜ ହେଇକି ଥିଲା। ଗଭର୍ଣ୍ଣମେଣ୍ଟ ବାହାର କଲା ଗୋଟେ ଲକ୍ଷ୍ମୀ ବସ୍। ଡେଲି ଆମ ବଜାରରେ ଏପଟୁ ଗୋଟେ ସେପଟୁ ଗୋଟେ ତିନିଟା ବସ୍ ଚାଲୁଛି। ଦେଖିଲା ବେଳକୁ ଗୋଟିଏ ବି କାହିଁ ପ୍ୟାସେଞ୍ଜର ସେଥିରେ ଥିବେ। ଖାଲି ରୋଡ ଜାମ୍ କରିବା ଛଡ଼ା ଆଉ କିଛି ବି ଲାଭ ନାହିଁ। ଆମର କଲେଜ ପିଲାଙ୍କର ଟିକେ ଫାଇଦା ହେଇଛି, ତାଙ୍କ ଟାଇମରେ ବି ଯିବା ଆସିବା ହେଲେ ସିଏ ଯିବା ଆସିବା କରୁଛନ୍ତି, ନାଇଁ ତ ଆଉ କିଛି ନାହିଁ। ଯଦି ଏ ଡାଇରେକ୍ଟ ଚଲାନ୍ତା କଟକ ଭୁବନେଶ୍ୱର, ତାହେଲେ ଲୋକ କେହି କିଛି କାମରେ ଯାଆନ୍ତେ। କିଏ ଆମର ବ୍ଲକରେ କେତେଟା ଲୋକ, କାର କାମ ଅଛି ବ୍ଲକ ଯାଏଁ ଯିବେ? ଫାଇନାଲି ମୁଁ ଆସିକି ଆମ ଗାଁ ବନ୍ଧ ରାସ୍ତାରେ ପହଞ୍ଚି ଯାଇଛି। ଆମର ଏପଟେ ସବୁ ଗଛ ଫଛ କଟା ହେଇ ସଫା ହେଇଯାଇଛି, କିନ୍ତୁ ମାଟି ପକାପକି କାମ ଷ୍ଟାର୍ଟ ହେଇନି। ଏ ଘରଟା ଭାବୁଛି ରହିଯିବ, କିଛି ନ ହେଇପାରେ, କିନ୍ତୁ ବହୁତ ପଛରେ ଅଛି, ରହିଯିବ। ଏଇଟା ଆମର ରହିଲା ଆମ ନଦୀର ତୁଠ। ତ ଏଠି ମାଟି ଫାଟି ଏପର୍ଯ୍ୟନ୍ତ ପଡ଼ିନି, କିନ୍ତୁ ଗଛ ଏଠି ଗୋଟେ ବଡ଼ ଗଛ, ବିରାଟ ଗଛ ଆମର ଥିଲା କଦମ ଗଛ, ତାକୁ କାଟି ଦେଇଛନ୍ତି। ଏଇଭଳି ରହୁଛି। ଆଉ ଭିଉ ପୁରା ଅଲଗା ପ୍ରକାର, ପୁରା ଫାଙ୍କା। ଆଗରୁ ବଣ ଥିଲା, ଏପଟ ସେପଟ ଦେଖାଯାଏ ନାହିଁ। ଏବେ ପୁରା ସେଠୁ ଛିଡ଼ା ହେଲେ ସେ ଯାଏଁ ଟୋଟାଲ କ୍ଲିୟର ଦେଖାଯାଉଛି। ଆଉ ଇଏ ରହିଲା ଆମର ଗାଁ। ଏଇଟା ହଉଛି ଆମ ଗାଁ। ଡାହାଣ ପଟେ ଆମର ହନୁମାନ ମନ୍ଦିର ଦେଖିପାରୁଥିବେ। ଯଜ୍ଞ ପୁଣି ପାଖେଇ ଆସିଲାଣି। ଜୁଲାଇ 9ରେ ଆର ବର୍ଷ ଯଜ୍ଞ ହେଇଥିଲା, ପ୍ରତିଷ୍ଠା ହେଇଥିଲା। ପୁଣି ପାଖେଇ ଆସିଲାଣି। ପୁଣି ଆମ ଗାଁ ଛୁଆ ସବୁ ଗାଁକୁ ଫେରିବେ, ରଡ଼ ହବ। ବାସ୍, ଇଏ ହେଇଗଲା ଆମ ଘର।